ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କୁ ନମସ୍କାର। ଆଜି 8 ଏପ୍ରିଲ। 15 ମାର୍ଚ୍ଚରୁ ଆପଣମାନଙ୍କୁ ଆମେ ବରାବର ବିବରଣୀ ଦେଇ ଆସୁଛୁ। ଆଜି 24 ଦିନ ହୋଇଗଲା। ଆପଣମାନଙ୍କ ମନେ ଥିବ, 23 ମାର୍ଚ୍ଚ ପ୍ରଥମ ପର୍ଯ୍ୟାୟର ଲକଡାଉନ ଓଡ଼ିଶା ସରକାର ଘୋଷଣା କରିଥିଲେ 23 ମାର୍ଚ୍ଚ ଦିନ। ପରବର୍ତ୍ତୀ କାଳରେ କେନ୍ଦ୍ର ସରକାର ଜନତା କର୍ଫ୍ୟୁ ଏବଂ ତାହାପରେ ଏପ୍ରିଲ 14 ପର୍ଯ୍ୟନ୍ତ ସାରା ଦେଶରେ ଲକଡାଉନର ନିର୍ଦ୍ଦେଶ ଜାରି କରିଥିଲେ, ଯାହାର ପାଳନ ଆମେ ସମସ୍ତେ କରିଚାଲିଛେ। ଏହି ଲକଡାଉନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସଂକ୍ରମଣର ଲାଇନକୁ ଭାଙ୍ଗି ଦେଇ କରୋନାର ଗତିରୋଧ କରିବା। ଆପଣମାନଙ୍କର ମନେ ଥିବ କିଛି ଦିନ ତଳର ଗୋଟିଏ ଚିତ୍ର, ଯୋଉଟା ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି। ଏଇ ଚିତ୍ରଟା ଦେଖନ୍ତୁ। ଦିଆସିଲି କାଠି ଜଳିଗଲା ବେଳେ ଗୋଟିଏ କାଠି ଯଦି ଲାଇନରୁ ଓହରିଗଲା, ଏଇ କାଠିଟା ଯୋଉଟା ଲାଇନରୁ ଓହରିଗଲା, ସଂକ୍ରମଣ ସେଇଠି ଅଟକିଗଲା। ଆଜି ଆପଣ ଯଦି ସଂକ୍ରମିତ ନୁହନ୍ତି, ଆପଣ ଯଦି ନିରାପଦ ଏବଂ ସୁରକ୍ଷିତ ଅଛନ୍ତି, ତାହାର ଏକମାତ୍ର କାରଣ ହେଲା ଆପଣ ହେଉଛନ୍ତି ଲାଇନରୁ ଓହରି ଯାଇଥିବା ସେଇ ଦିଆସିଲି କାଠିଟି। ଆପଣ ହେଉଛନ୍ତି ଲାଇନରୁ ଓହରି ଯାଇଥିବା ସେଇ ସଚେତନ, ସଜାଗ, ଦାୟିତ୍ୱପୂର୍ଣ୍ଣ ଜାତିର ପ୍ରହରୀ, ସେଇ ଦିଆସିଲି କାଠିଟି। ଆପଣ ଯୋଉ କର୍ତ୍ତବ୍ୟପରାୟଣତା ଦେଖେଇଛନ୍ତି ଗତ କିଛି ସପ୍ତାହରେ, ତାର ଆମ ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିଛି। ଆଉ ସେ ପ୍ରଭାବ କେତେ ଦୂର ପଡ଼ିଛି, ସେଟା ଆପଣଙ୍କର ଜଣେ ଭାଗିଦାର ହିସାବରେ ଜାଣିବା ଦରକାର। ଏବଂ ମୁଁ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂଙ୍କୁ ଅନୁରୋଧ କରିବି, ଗୋଟିଏ ଚାର୍ଟ ଜରିଆରେ ଆପଣଙ୍କୁ ଦେଖେଇବେ ଯେ ଯୋଉ ଦିଆସିଲି କାଠି ହେଇ ଆପଣ ଓହରି ଯାଇଛନ୍ତି, ତାର ପ୍ରଭାବ ଜାତି ଉପରେ, ଦେଶ ଉପରେ, ସମାଜ ଉପରେ ଆଜି କିପରି ଭାବରେ ପ୍ରତିଫଳିତ ହେଇଛି।
ଏଇଟା ଆପଣ ଦେଖନ୍ତୁ, ଏଥିରେ ଏ ଚିତ୍ରରେ ତିନିଟି ବକ୍ସ ଅଛି। ଆପଣମାନେ ଜାଣିଛନ୍ତି, କୋଭିଡ-19 ପାଇଁ ସୁରକ୍ଷିତ ରହିବା ପାଇଁ ସରକାର ବିଭିନ୍ନ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସରକାର କହିଛନ୍ତି କିପରି ଭାବରେ ଆମେ ସାମାଜିକ ଦୂରତ୍ୱ ବଜାୟ ରଖିବା, ଆମେ ହାତ ଧୋଇବା, ମାସ୍କ ପିନ୍ଧିବା, ଛିଙ୍କିବା ଏବଂ କାଶିବା ସମୟରେ ଆମେ କିପରି ବ୍ୟବହାର କରିବା ଏବଂ କିପରି ଆମେ ସଙ୍ଗରୋଧରେ ରହିବା, ସେ ବିଷୟରେ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ବର୍ତ୍ତମାନ ଆମେ ଦେଖିବା ପ୍ରଥମ ବକ୍ସଟି। ପ୍ରଥମ ବକ୍ସରେ ଆପଣ ଦେଖିବେ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ଯେ କି ସରକାରଙ୍କର କୌଣସି ନିର୍ଦ୍ଦେଶନାମାକୁ ମାନୁନାହାନ୍ତି, ସାମାଜିକ ଦୂରତ୍ୱ ରଖୁନାହାନ୍ତି, ହ୍ୟାଣ୍ଡ ୱାଶ କରୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ଛିଙ୍କିବା ଏବଂ କାଶିବାର ଯାହା ଇଟିକେଟ୍ସ ଅଛି ତାର ପାଳନ କରୁନାହାନ୍ତି ବା ସଙ୍ଗରୋଧରେ ରହୁନାହାନ୍ତି। ଏବଂ ଯଦି ସେ ସଂକ୍ରମିତ ହେଉଛନ୍ତି, ତାହେଲେ ଜଣେ ବ୍ୟକ୍ତି 5 ଦିନ ଭିତରେ ଆହୁରି 2.5 ବ୍ୟକ୍ତିଙ୍କୁ ସଂକ୍ରମିତ କରୁଛନ୍ତି। ଏବଂ ସେ ଯଦି 2.5 ବ୍ୟକ୍ତି, 2.5 ଲୋକ, ଯଦି ସେ ବି ସରକାରଙ୍କ କୌଣସି ନିର୍ଦ୍ଦେଶନାମା ଯଦି ନ ମାନିବେ, ତାହେଲେ 30 ଦିନ ମଧ୍ୟରେ ଜଣେ ବ୍ୟକ୍ତିଙ୍କ ଦ୍ୱାରା ସଂକ୍ରମଣଟା 406 ଲୋକ ପର୍ଯ୍ୟନ୍ତ ପହଞ୍ଚି ଯାଉଛି। ଜଣେ ଲୋକ ଯଦି କୌଣସି ନିର୍ଦ୍ଦେଶନାମା ମାନୁନାହାନ୍ତି, ତାହେଲେ 406 ଲୋକଙ୍କୁ ସଂକ୍ରମିତ କରୁଛନ୍ତି। ଯଦି ଆମେ ସେକେଣ୍ଡ ବକ୍ସଟି ଦେଖିବା, ସେକେଣ୍ଡ ବକ୍ସରେ ବି ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ଯେ କି ସରକାରଙ୍କ ନିର୍ଦ୍ଦେଶନାମା ଅଧା ମାନୁଛନ୍ତି, 50% ମାନୁଛନ୍ତି। ସେ ଯଦି 50% ମାନୁଛନ୍ତି, ତାହେଲେ ସେ 5 ଦିନରେ 1.25 ଲୋକଙ୍କୁ ସେ ସଂକ୍ରମିତ କରୁଛନ୍ତି। ଉପରେ ଯଦି କିଛି ମାନୁନଥିଲେ, ସେ 5 ଦିନରେ 2.5, 2.5 ଲୋକଙ୍କୁ ସଂକ୍ରମିତ କରୁଥିଲେ, ଏଠି 1.25 ଲୋକଙ୍କୁ ସଂକ୍ରମିତ କରୁଛନ୍ତି। ଏବଂ ସେ ଯୋଉ ଲୋକ ତାପରେ ସମସ୍ତେ ମିଶିକି 30 ଦିନ ଭିତରେ 15 ଜଣ ଲୋକଙ୍କୁ ସଂକ୍ରମିତ କରିପାରୁଛନ୍ତି। ତାମାନେ ଯଦି ଆମେ ସରକାରଙ୍କର ନିର୍ଦ୍ଦେଶନାମାକୁ ଯଦି ଆମେ ପାଳନ କରିବା, ତାହେଲେ 406ରୁ ସଂକ୍ରମଣର ସଂଖ୍ୟା କମିକି 15କୁ ପଳେଇ ଆସିଲା। ଏବେ ଆମେ ତୃତୀୟ ବକ୍ସଟିକୁ ଦେଖିବା। ଯଦି ଏଠି ମଧ୍ୟ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ଯେ କି 75% ସରକାରଙ୍କ ନିର୍ଦ୍ଦେଶନାମାକୁ ପାଳନ କରୁଛନ୍ତି ଏବଂ ଯଦି ସେ ସଂକ୍ରମିତ ହେଇଯାଆନ୍ତି, ତାହେଲେ ଫାଇନାଲି 30 ଦିନରେ ମାତ୍ର ସେ ବ୍ୟକ୍ତି 2.5, 2.5 ଲୋକଙ୍କୁ ହିଁ ସଂକ୍ରମିତ କରିପାରୁଛନ୍ତି। ତାହେଲେ ଆପଣ ଦେଖିଲେ, ଆମେ ଯୋଉ ଲକଡାଉନ କଲେ, ଆମେ ମାନେ ଯୋଉମାନେ ସରକାରଙ୍କର ନିର୍ଦ୍ଦେଶନାମାକୁ ପାଳନ କଲେ, ତାହେଲେ ଆମେ 406 ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସଂକ୍ରମଣ ନ ପହଞ୍ଚଉନୁ, ଆମେ ସେଟାକୁ ଖସେଇ ଆଣିଲେ 2.5 ବ୍ୟକ୍ତିଙ୍କୁ ସଂକ୍ରମଣ ପର୍ଯ୍ୟନ୍ତ। ଏବଂ ତେଣୁକରି ଆମେ ସମସ୍ତଙ୍କ ପାଇଁ ସରକାର ଯୋଉ ନିର୍ଦ୍ଦେଶନାମା ଦେଇଛନ୍ତି, ସାମାଜିକ ଦୂରତ୍ୱର ନିର୍ଦ୍ଦେଶନାମା ଦେଇଛନ୍ତି, ହାତ ଧୋଇବା ପାଇଁ ନିର୍ଦ୍ଦେଶନାମା ଦେଇଛନ୍ତି, ମାସ୍କ ପିନ୍ଧିବା ପାଇଁ ଦେଇଛନ୍ତି ଏବଂ ସଙ୍ଗରୋଧ ପାଇଁ ଯାହା ଦେଇଛନ୍ତି, ସେଟା ଆମ ସମସ୍ତଙ୍କ ପାଇଁ ଜରୁରୀ ଅଟେ। ଧନ୍ୟବାଦ।
ଧନ୍ୟବାଦ ସଚିବ ଶ୍ରୀଯୁକ୍ତ ସିଂ। 23 ମାର୍ଚ୍ଚରୁ 8 ଏପ୍ରିଲ, 15 ଦିନ ଉପରକୁ ହେଲାଣି। ହଁ, ଏକଥା ଠିକ ଯେ ଆମ ସମସ୍ତଙ୍କୁ କିଛି ନା କିଛି ବ୍ୟକ୍ତିଗତ ଭାବରେ ତ୍ୟାଗ ସ୍ୱୀକାର କରିବାକୁ ପଡ଼ିଛି, କିନ୍ତୁ ତିନି ଓଳି ଛଅ ପ୍ରସ୍ତ ନହେଲେ ମଧ୍ୟ 4.5 କୋଟି ଓଡ଼ିଶାବାସୀଙ୍କ ମୁହଁକୁ ଆହାର ନିଶ୍ଚୟ ପହଞ୍ଚିଛି। ତେବେ ଏଇ 4.5 କୋଟି ଓଡ଼ିଶାବାସୀଙ୍କ ଭିତରେ ଅଛନ୍ତି 3 କୋଟି 30 ଲକ୍ଷ, ଯେଉଁମାନେ 94 ଲକ୍ଷ ପରିବାରରେ ଅନ୍ତର୍ଭୁକ୍ତ। 4.5 କୋଟି ଓଡ଼ିଶାବାସୀ, ତାଙ୍କ ଭିତରେ ଅଛନ୍ତି 3.5 3 କୋଟି 30 ଲକ୍ଷ, ଯେଉଁମାନେ ଖାଦ୍ୟ ସୁରକ୍ଷାରେ ଅନ୍ତର୍ଭୁକ୍ତ, ଯେଉଁମାନଙ୍କୁ ବିଶେଷ ଭାବରେ ଖାଦ୍ୟ ସୁରକ୍ଷାରେ ଅନ୍ତର୍ଭୁକ୍ତ କରାଯାଇଛି। ଚାଷୀଠାରୁ ମଣ୍ଡି ବଜାର, ଟ୍ରକରେ 1000 କିଲୋମିଟରର ବହନ, ଲୋଡିଂ, ଅନଲୋଡିଂ, ମାଲ ଗୋଦାମରେ ଦିନ ରାତି ଝାଳ ବୁହା ଲଢ଼େଇ ଏବଂ ସେଇଠୁ ପୁଣି ଟେମ୍ପୋ, ଟ୍ରଲି, ରିକ୍ସାରେ ତାଙ୍କ ପାଖକୁ କିପରି ଭାବରେ ଗତ କିଛି ଦିନ ମଧ୍ୟରେ 4 ଲକ୍ଷ ମେଟ୍ରିକ ଟନ୍, ପୁଣି ଥରେ କହିବି ଶୁଣନ୍ତୁ, 4 ଲକ୍ଷ ମେଟ୍ରିକ ଟନ୍ ଡାଲି, ଚାଉଳ, ଚିନି, ଅଟା ପହଞ୍ଚୁଛି, ସେ ବିଷୟରେ ଆମର ସମସ୍ତଙ୍କର ଜାଣିବା ଦରକାର।